ମହର୍ଷି କଲେଜରେ ଦେଖିବାକୁ ମିଳିଛି ଉତ୍ତେଜନା ଏବଂ କିଭଳି ଅଣଛାତ୍ର ଆସି ଆକ୍ରମଣ କରିଛନ୍ତି କ୍ୟାମ୍ପସରେ, ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। କଲେଜ ହତା ଭିତରୁ ଛାତ୍ରଙ୍କୁ ଟାଣି ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। କ୍ୟାମ୍ପସକୁ 19ରୁ ଅଧିକ ଦୁର୍ବୃତ୍ତ ପ୍ରବେଶ କରିବା ସହିତ ଅଧଘଣ୍ଟାରୁ ଅଧିକ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ହାତରେ ମାରଣାସ୍ତ୍ର ଧରି ଅଣଛାତ୍ରଙ୍କ ଆତଙ୍କରାଜ ନେଇ ସୁରକ୍ଷାକର୍ମୀ ବି ଭୟଭୀତ ହୋଇଯାଇଥିଲେ। କଲେଜର 5 ଜଣ ଛାତ୍ରଙ୍କ ମଧ୍ୟରୁ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଛାତ୍ରମାନଙ୍କ କହିବା ଅନୁସାରେ କ୍ୟାମ୍ପସ ଭିତରେ ହେଉଥିବା ଖଟିକୁ ବିରୋଧ କରିବାରୁ ଏହି ଆକ୍ରମଣ କରାଯାଇଛି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ମୁତୟନ କରାଯାଇଛି।
ସୁମନ ଜଣେ ଥିଲା +3, ଆଉ ବାକି ବାହାର ପିଲା ଆମେ ପ୍ରିନ୍ସିପାଲକୁ ନେଇକି ଦେଇଥିଲୁ ସେ ପିଲାଟାକୁ, ସେଇ ରାଗ ରଖି ବାଡ଼େଇଲେ। ସେ କହିଲେ କାହିଁକି ତତେ ମାନେ ଆମକୁ ଦଉଥିଲ, ଆମେ ବାହାର ପିଲା ବସିକି ଭିତରେ ଖଟି କରିବୁ।
ଆଚ୍ଛା, ସେ ପିଲାମାନେ ହାତରେ ସବୁ କ'ଣ ନେଇକି ଆସିଥିଲେ?
ଗୋଟେ ଲୁହା ରଡ୍ ଧରିଥିଲା, ବାଡ଼ି ଫାଡ଼ି ବାକି।
କୋଉଥିରେ ଆସିଥିଲେ, କୋଉଥିରେ ସେମାନେ?
ସ୍କୁଟି ଆଉ ବାକି ଇଏ।
ଆଚ୍ଛା, କେତେ ସେ ସବୁ ବାହାର ପିଲା?
ହଁ, ସବୁ ବାହାର ପିଲା।
ଆସିଥିଲେ?
10-15 ଜଣ। ମାନେ ଏଇ ସାଇକେଲ ଷ୍ଟାଣ୍ଡ ଆମେ ସାଇଡ଼୍ରେ ବସିଥିଲୁ, ସାଇଡ଼୍ ନେଇକି ସେଇଠି ବାଡ଼େଇଲେ।
ପିଲା ବାପା ମା ମାନେ ପାଠ ପଢିବାକୁ ଛାଡ଼ିଛନ୍ତି ଏଠିକି, କ୍ୟାମ୍ପସ ଭିତରୁ ଆପଣଙ୍କୁ ଟାଣିକି ନେଇକି ବାହାରେ ମାରୁଛନ୍ତି। କେତେ ସୁରକ୍ଷିତ ଏ କଲେଜ କ୍ୟାମ୍ପସ?
ସାର୍, ବାହାର ପିଲା ତ ପଶି ଯାଉଛନ୍ତି, ମାନେ ଆଉ ପିଲା ପଶିକି ବାଡ଼ଉଛନ୍ତି, କିଛି ବି ମାନେ ନେଉନାହାନ୍ତି ପ୍ରିନ୍ସିପାଲ ମ୍ୟାମ୍।